କିଲୋ, ଆସୁନୁ ଖେଳିବା। ରାତି ପାହିଲେ ପରୀକ୍ଷା, ଏ ପିଲା ପାଠ ପଢ଼ିବ କ'ଣ? ଯାଇ ତାକୁ ଡାକୁଛି ଆସେ ଖେଳିଆ। ରହିଥା ପୁଚୁକି, I ଏଠିକି ଆଇଲୁ। ବଦମାସ, ପାଠ ପଢ଼ା ହେଲାଣି, କ'ଣ ଚାଲିଛି ଖେଳିବାକୁ? ଆଁ, ତୁମର କାଲି କେଉଁ ସବଜେକ୍ଟ ପରୀକ୍ଷା ହେବ? ସାହିତ୍ୟ। କାଲି ସାହିତ୍ୟ ଅଛି, ନିଶ୍ଚୟ ରଚନା ପଡ଼ିବ। ତୁ ରଚନା ପାଇଁ ପ୍ରିପାରେସନ୍ ହେଇଛୁ? ରଚନା? କୋଉ ରଚନା? ଏ ଯୋଉ ସିଦ୍ଧାନ୍ତ ରଚନା, ସିଦ୍ଧାନ୍ତ ରଚନା, ସିଦ୍ଧାନ୍ତ ରଚନା। କହିଲା ସିଦ୍ଧାନ୍ତ ରଚନା। ସିଦ୍ଧାନ୍ତ ରଚନା ନୁହଁ, ରଚନା ମାନେ ଏସେ, ଯେକୌଣସି ବିଷୟ ଉପରେ କିଛି ଲେଖିବା। ତୁ ଉଦାହରଣ ଦେ, କିଛି ବୁଝି ହଉନି। ଉଦାହରଣ? ଆଚ୍ଛା, ମୋ ପ୍ରିୟ ସାଙ୍ଗ। ପ୍ରଥମେ ଉପରେ ହେଡ଼ିଂ ଲେଖିଦେବୁ ମୋ ପ୍ରିୟ ସାଙ୍ଗ, ତା ତଳକୁ ଲେଖିବୁ ଉପକ୍ରମ, ଉପକ୍ରମର ଠିକ୍ ଟିକେ ତଳକୁ ଲେଖିବୁ ମୋର ଅନେକ ଗୁଡ଼ିଏ ସାଙ୍ଗ ଅଛନ୍ତି, ସେଥିମଧ୍ୟରୁ ହଗୁରି ଅନ୍ୟତମ। ସେ ମୋତେ ବହୁତ ଭଲ ପାଏ, ମୁଁ ତାକୁ ବହୁତ ଭଲ ପାଏ, ମୋ ବୋଉ ବି ତାକୁ ରଗଡ଼ ଭଲ ପାଏ। ତାକୁ ତାଙ୍କ ଘରେ ଯେତେ ମନା କଲେ ଆମ ଘରକୁ ନ ଆସିବା ପାଇଁ, ସେ ଲୁଚି ଛପି କଳେ ବଳେ କୌଶଳେ ଆମ ଘରକୁ ପଳେଇ ଆସେ। ଗୋଟେ ମାସକରେ ମ୍ୟାକ୍ସିମମ୍ 15 ଦିନ ଆମ ଘରେ ରାତିରେ ବି ସେ ରହିଯାଏ। ହଉ ଲୋ ବୋଉ, ତୋ ରଚନା ପୁରା ମୋ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଚାରିଆଡ଼େ ବ୍ୟାପିଗଲା। କାଲି ପରୀକ୍ଷାରେ 100ରୁ 500 ମାର୍କ ରଖିଦେବି। ନଈ ବଢ଼ି, ବୁଢ଼ା ବଳଦର ଆତ୍ମକାହାଣୀ, ନାଲି ସାୟାକୁ ନେଳି ବ୍ଲାଉଜ, ବରଗଛ, ମୋ ବାପା। ରହିଯା, ଏତିକି ବେଳେ ଜାଣିବା ମଣିଷ ଉପରେ କ'ଣ ପଡ଼ିଛି। ମୋ ବୋଉ କହୁଥିଲା ମୋ ପ୍ରିୟ ସାଙ୍ଗ। ଆଚ୍ଛା, ମୋ ବୋଉ କହୁଥିଲା ସାଙ୍ଗ ଉପରେ, ସାଙ୍ଗ ଉପରେ ପଡ଼ୁନି, ବାପା ପଡ଼ୁଛି। କିଛି କଥା ନାହିଁ, ଲେଖିଦେବି ନା ଆଉ ଛାଡ଼ିବି? ଉପରେ ହେଡ଼ିଂ ଲେଖିଦେବା ମୋ ବାପା, ଗାର ପକେଇଦେବା ଖାଚୁଁ ଖାଚୁଁ। ଉପକ୍ରମ ତଳକୁ ମୋର ଅନେକ ଗୁଡ଼ିଏ ବାପା ଅଛନ୍ତି, ସେଗୁଡ଼ିକ ମଧ୍ୟରୁ ଶୁକୁଟା ଅନ୍ୟତମ। ମୁଁ ତାକୁ ବହୁତ ଭଲ ପାଏ, ସେ ମୋତେ ବହୁତ ଭଲ ପାଏ, ମୋ ବୋଉ ତାକୁ କଷିକି ରଗଡ଼ ଭଲ ପାଏ। ତାଙ୍କ ଘରେ ତାକୁ ଯେତେ ମନା କଲେ ଆମ ଘରକୁ ନ ଆସିବା ପାଇଁ, ସେ ଶଳାଟି ଲୁଚି ଛପି କଳେ ବଳେ କୌଶଳେ ଆମ ଘରକୁ ପଳେଇ ଆସେ। ଏମିତିକି ଗୋଟେ ମାସକରେ 15 ଦିନ ଆମ ଘରେ ରାତିରେ ବି ସେ ରହିଯାଏ। ରଚନା ସଇଲା। ସାର୍, ମୋ ପେପର ନିଅନ୍ତୁ, ମୁଁ ଚାଲିଲି ଘରକୁ। ବୋଉ, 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 କୁଆଡ଼େ ଗଲୁ ବୋଉ, ମୋ ବୋଉ? ଆରେ କ'ଣ ହେଲା, ଏତେ ଗେହ୍ଲେଇକି ଡାକୁଛୁ, ଖୁସିରେ ପୁରା ଫାଟି ପଡୁଛୁ, କ'ଣ ହେଇଛି କି? ତୁ କାଲି ଯୋଉ ରଚନା କଥା ମତେ କହୁଥିଲୁ, ମୋ ଅଙ୍ଗ ପ୍ରତ୍ୟଙ୍ଗ ସବୁଆଡ଼େ ମାଡ଼ି ଯାଇଥିଲା, ମୁଁ ଟୋଟାଲି ଭୁଲିନି, ସବୁ ଲେଖିକି ପୁରା ରାମ୍ପି ପକେଇକି ଆଇଛି। ବିଷୟଟା କ'ଣ ପଡ଼ିଥିଲା କି? ପଡ଼ିଥିଲା ନଈ ବଢ଼ି, ବୁଢ଼ା ବଳଦର ଆତ୍ମକାହାଣୀ, ଆଉ ନାଲି ସାୟାକୁ ନେଳି ବ୍ଲାଉଜ, ଆଉ ବରଗଛ, ମୋ ବାପା। ଆଉ ତୁ କହିଥିଲୁ ସାଙ୍ଗ, ପଡ଼ିଥିଲା ବାପା। ମଣିଷ ପଡ଼ିଥିଲା ଗୋଟେ ପଡ଼ିଛି, ଆଉ ଛାଡ଼ିଥାନ୍ତି? ଦେଇଛି ନା, ଭଲ କି ରାମ୍ପିଛି, ଦେଖ 100ରୁ ମୋର 500 ମାର୍କ ଆସିବ। ଇରେ, କ'ଣ ରାମ୍ପିଲୁ? ଆ କିଛି ନାହିଁ, ତୁ କହିଥିଲୁ ସାଙ୍ଗ, ସାଙ୍ଗ ନ ପଡ଼ି ବାପା ପଡ଼ିଥିଲା, ଆଉ କଣ ଛାଡ଼ିଥାନ୍ତି? ଖାଲି ସାଙ୍ଗ ଜାଗାରେ ବାପା ଲଗେଇ ଦେଇଗଲି। ହଇରେ ଚଣ୍ଡାଳ, ତୁ କ'ଣ କଲୁ? ବଦମାସ, ଆଜି ତତେ ଛାଡ଼ିବିନି।